କିଏ ବନ୍ଧୁ ଆସିଛନ୍ତି, ନିଶ୍ଚୟ କଣ ଆମ ପାଇଁ ଖାଇବାକୁ ଆଣିଥିବେ। ଘରେ 2 ଦିନ ହେଲା ରୋଷେଇ ହେଇନି। ସୁମତି ଠାକୁରଙ୍କୁ ଡାକି କାଳାତିପାତ କରୁଛ, ପ୍ରଭୁ, ଦରିଦ୍ର ସମ ଦୁଃଖ ନାଇଁ ଜଗ ମାହି, ସତ ସୁଖ ଜଗତେ ନାହିଁ।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦରିଦ୍ର ସମ ଦୁଃଖ ନାଇଁ ଜଗ ମାହି, ସତ ସୁଖ ଜଗତେ ନାହିଁ।
ଶ୍ରୀରାମ ଜୟ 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 ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ରାମଚନ୍ଦ୍ର କି।
ଜୟ।
ଦରିଦ୍ର ସମ ଦୁଃଖ ନାହିଁ ଜଗ ମାହି। ଯେ ଅଭାବରେ ଅଛି, ଦି ଓଳା ମୁଠେ ଖାଇପାରୁନି, ତାଠାରୁ ଦୁଃଖୀ ଏ ଦୁନିଆରେ କିଏ ଅଛି? ବୁଭୁକ୍ଷିତ କିଂ ନ କରୋତି ପାପଂ କ୍ଷଣ ଜନା ନିଷ୍କରୁଣା ଭବନ୍ତି। ଯେ ବୁଭୁକ୍ଷ ଲୋକ, ଭୋକିଲା ଲୋକ, ତାଠାରୁ ଦୁଃଖୀ ଆଉ ଏ ଦୁନିଆରେ କିଏ ଅଛି? ଆଉ ଯିଏ ସତ୍ସଙ୍ଗରେ ବସିଛି, ତାଠାରୁ ସୁଖୀ ଲୋକ ଦୁନିଆରେ କିଏ ଅଛି? ବୋଲ ସତ୍ସଙ୍ଗ ଭଗବାନ କି।
ଜୟ।
ଚକ୍ରଧର ପଣ୍ଡିତ ଯେତେବେଳେ ପଶି ଯାଇଛନ୍ତି, ସୁମତି ଦୌଡ଼ି ଆସିଲେ, ସୁଶୀଳା ଦୌଡ଼ି ଆସିଲେ, କିଏ ଆପଣ, କୋଉଠି ଅଛନ୍ତି? ଆରେ ମୁଁ ସୁଦାମ ପଣ୍ଡିତଙ୍କର ବାଲ୍ୟ ବନ୍ଧୁ। ସୁଦାମ ଗଲେ କୁଆଡ଼େ? ନା ଠାକୁର ଘରେ ପୂଜା କରୁଛନ୍ତି। ଆଏ ପୂଜା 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 ପୂଜା, ଏତେ ପୂଜା କରି ତମର ଏଇ ଅବସ୍ଥା। ଡାକ ଡାକ ଡାକ, ମୋର ପିଲା ପିଲା ଲୋକ ଦେଖ, ମୁଁ ପଣ୍ଡିତ କରି ରାଜାଙ୍କର ରାଜ ପଣ୍ଡିତ ହେଇଛି। ରାଜା ମତେ ସୁନ୍ଦର ଉଆସରେ ରଖୁଛନ୍ତି, ରାଜଭୋଗ ଖାଇବାକୁ ଦଉଛନ୍ତି, ପାଲିଙ୍କିରେ ମୁଁ ଯିବା ଆସିବା କରୁଛି। ଆଉ ତମେ ସୁଦାମ ପଣ୍ଡିତ ଡାକ, ତାଙ୍କ ଦୁଃଖ ମୋଚନ କରିଦେବି। ସୁମତି ଯାଇ ସ୍ୱାମୀକୁ ଡାକିଛନ୍ତି, ଭାଇ ଶୁଣିଲଣି, ତମର ପିଲାଦିନର ବନ୍ଧୁ ଆସିଛନ୍ତି ତମକୁ ଭେଟିବା ପାଇଁ। ଠାକୁର ପୂଜା ଛାଡ଼ିକି ଆସିବାକୁ ଚାହୁଁନଥିଲେ, ତଥାପି ମନ ଭିତରେ କୃଷ୍ଣଙ୍କୁ କହି ଆସିଲେ, ହଉ କିଏ ଜଣେ ଆସିଛନ୍ତି ଅତିଥି ନାଁ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଚକ୍ରଧର କହିଲେ, ହେ ସୁଦାମା, ତମେ ଏତେ ମେଧାବୀ ଛାତ୍ର, ଏ ଅବସ୍ଥାରେ ତମ ସ୍ତ୍ରୀକି ଖଣ୍ଡେ ପିନ୍ଧିବାକୁ ଦେଇପାରୁନ, ପିଲାକୁ ଖଣ୍ଡେ ଜାମା ଦେଇପାରୁନ। ଦେଖ, ମୁଁ ବର୍ତ୍ତମାନ କାଶୀରାଜଙ୍କର ପଣ୍ଡିତ, ସବୁଦିନ ନୂଆ ନୂଆ ଶ୍ଲୋକ କରି ଗୀତ ଗାଇ ପଣ୍ଡିତ କରି ସମ୍ମାନିତ ହଉଛି, ସମ୍ବର୍ଦ୍ଧିତ ହଉଛି, କେତେ କଣ ପାଇଛି ହିସାବ ନାହିଁ। ତମେ ଟିକେ ଚାଲ ନା ମୋ ସାଙ୍ଗରେ। ଆରେ ଧାଡ଼ିଏ ସଙ୍ଗୀତ ଗାଇଦେଲେ, ଗୋଟେ ଶ୍ଲୋକ ବନେଇଦେଲେ ତମର ସବୁଦିନ ପାଇଁ ଦୁଃଖ ଚାଲିଯିବ। ସୁଦାମା ଚାହିଁଦେଲେ ଚକ୍ରଧର ପଣ୍ଡିତ, କହିଲା, ହେ ଚକ୍ରଧର, ତୁ ଗୋଟେ ବ୍ରାହ୍ମଣ କୁଳର କମ ନୁହେଁ। ଚକ୍ରଧର ଫୁଟି କହିଲେ, କଣ ହେଲା? ନା ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ କଳ୍ପନା କରିନଥିଲି। ଆରେ ବ୍ରାହ୍ମଣ ଘରେ ଜନ୍ମ ହେଇକି ତୁ ଭଗବାନଙ୍କ ସ୍ତୁତି ଛାଡ଼ିକି ଯାଉଛୁ ରଜାର ସ୍ତୁତି କରିବା ପାଇଁ। କେବେ ବ୍ରାହ୍ମଣର ଜନ୍ମ କୌଣସି ବ୍ୟକ୍ତିର ସ୍ତୁତି ପାଇଁ ନୁହେଁ। ବ୍ରାହ୍ମଣଙ୍କ ଜନ୍ମ ଭଗବାନଙ୍କ ସ୍ତୁତି କରିବ, ଭଗବତୀଙ୍କର ସ୍ତୁତି କରିବ। ତୁ ସାମାନ୍ୟ ସ୍ୱାର୍ଥ ପାଇଁ ତୁ ଯାଉଛୁ ଗୋଟେ ବ୍ୟକ୍ତିର ସ୍ତୁତି କରିବା ପାଇଁ। ତୁ ଆଉ ମତେ ପ୍ରବଚନ ଶୁଣା ନା। ମତେ ପ୍ରବଚନ ଶୁଣି ଶୁଣି ତୋ ଘରେ ହାଣ୍ଡି ମାଙ୍କଡ଼ ଛିଟି ମାରୁଛି, ଚାଳ କଣା, ସ୍ତ୍ରୀ ସାତ ଶେୟା ଲୁଗା ପିନ୍ଧିଛି, ପିଲା ପେଟ ଧରି କାନ୍ଦୁଛନ୍ତି। କଥା ମାନେ ମୋ ସାଙ୍ଗରେ ଚାଲେ, ଧାଡ଼ିଏ ଦିଘେଡ଼େ ବୁଲିଦେଲେ ତୋର ଅଭାବ ଦୂର ହେଇଯିବ। ସୁମତି ଆସି ସୁଦାମାଙ୍କ ହାତ ଧରି ପକେଇଲେ, ତମେ କାହିଁ ନାରାଜ ହଉଛ କହିଲ? ଦେଖ, କେତେ ଦିନ ହେଲା ରୋଷେଇ ହେଇନି, କଣ ତମେ ତ ବହୁତ ସୁନ୍ଦର ଶ୍ଲୋକ ଶିଖିଛ, ଗୋଟେ ଗାଈ କ୍ଷାନ୍ତ ହେଇଯିବ ନା କଣ? କିନ୍ତୁ ଯାଉନ ତ, ତମର ତ ମିତ୍ର ଡାକୁଛନ୍ତି, ଯାଅ। ନା କଣ ତୁ ବି କହୁଛୁ ମୁଁ ଯିବି ମୋ ଭଗବାନ କୃଷ୍ଣଙ୍କୁ ଛାଡ଼ି ଗୋଟେ ବ୍ୟକ୍ତିର ସ୍ତୁତି କରିବା ପାଇଁ? ଅସୁବିଧା କୋଉଠି ରହିଲା? ଗାଇଦେଲେ ଯଦି ଆମ ସଂସାର ସୁଖ ମିଳିଯିବ, ଯାଅ ନା। ଅନିଚ୍ଛା ସତ୍ତ୍ୱେ ସୁଦାମା ଚକ୍ରଧରଙ୍କ ସାଙ୍ଗରେ ଚାଲିଲେ। ଯେତେବେଳେ କାଶୀ ରାଜାଙ୍କ ଦରବାରରେ ପହଞ୍ଚି ଯାଇଛନ୍ତି, କାଶୀ ରାଜା ମଦ୍ୟପାନ କରୁଛନ୍ତି, ବେଶ୍ୟାମାନେ ତାଙ୍କ ଆଗେ ନୃତ୍ୟ କରୁଛନ୍ତି। ଏଇ ସମୟରେ ଯାଇକି ଚକ୍ରଧର ପଣ୍ଡିତ କହିଲେ, ମହାରାଜ କାଶୀରାଜ ନରେଶଙ୍କର ଜୟ ହଉ। ମଦୁଆ ଯୋଉ ଢଙ୍ଗରେ ସେ ଜୟକୁ ଶୁଣିବା କଥା ଶୁଣିଲା, ହଁ ଶୁଣାଅ ଶୁଣାଅ ପଣ୍ଡିତ, ଏକ ସଙ୍ଗୀତ ଶୁଣାଅ। ମଦ ପିଇ ସେ କହୁଛି ଶୁଣା ସଙ୍ଗୀତ। ନା ଇଏ କିଏ? ନା ଇଏ ମୋର ପିଲାଦିନର ବନ୍ଧୁ ସୁଦାମା, ବହୁତ ସଙ୍ଗୀତ ବଢିଆ ଗାଆନ୍ତି ଆଉ ବଢିଆ ଶ୍ଲୋକ ଗାଆନ୍ତି। ନା ତାଙ୍କ ପୁଅ ଗୋଟେ ସଙ୍ଗୀତ ଶୁଣା।
ସୁଦାମା ସବୁ ନାକକୁ ବୁଜିକରି ନିଶ୍ୱାସ ବନ୍ଦ କରିସାରିଲେ, କାରଣ ସେ ଗନ୍ଧରେ ଆଉ ସେ ପଶି ପାରୁନାହାନ୍ତି। କହିଲେ, ହେ ଭଗବାନ, ମୁଁ କୋଉ ଜନ୍ମରେ କି ପାପ କରିଥିଲି, ମତେ କାହିଁକି ବଞ୍ଚି ଥାଉ ଥାଉ ନରକ ଦେଲେ? ଏ ରାଜା ମଦ୍ୟପ, ବେଶ୍ୟାସକ୍ତ, ନିଶାସକ୍ତ, ମତେ ଚକ୍ରଧର ବୁଝେଇ ସୁଝେଇ ଡାକି ଆଣିଲା, ମୁଁ ଆକୁ ସ୍ତୁତି କରିବି? ରାଜା ବୁଝିପାରୁନାହାନ୍ତି, କଣ କହୁଛି, କଣ କହୁଛି? ନାଇଁ ଆଜ୍ଞା, କିଛି ନାହିଁ, ସୁଦାମଟା ବହୁତ ଭଲ ପଣ୍ଡିତ। ସୁଦାମା ଠିକ ଠିକ କାହିଁ କଣ ବ୍ୟସ୍ତ ହଉଛୁ? ମତେ ଗାଇଦେ, ମତେ ଗାଇଦେଲେ କଣ ସରିଯିବ? ସୁଦାମା ଦେଖିଲେ, ମୁଁ ଯୋଉ ଘର ଘଡ଼ାରେ ପଡ଼ିଛି, ଏଠି ଆଉ ବଞ୍ଚିବାର ଉପାୟ ନାହିଁ। ଗାଇଲେ, ହେଲେ ବାଲ ସ୍ଥାବତ କ୍ରୀଡ଼ା ସତ, ତରୁଣ ସ୍ଥାବତ ତରୁଣୀ ସତ,
ବାଲେ ସ୍ଥାବତ କ୍ରୀଡ଼ା ତରୁଣ ସ୍ଥାବତ
ବୃଦ୍ଧ ସ୍ଥାବତ ଚିନ୍ତା ସତ,
ବୃଦ୍ଧ ସ୍ଥାବତ ଚିନ୍ତା
ପରମ କ୍ରୋଧ ସତ।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେଲେ ମୂର୍ଖ ରାଜା, ତୋ ପିଲାଦିନ ଖେଳରେ ଗଲା, ଯୁବକ ଅବସ୍ଥା ଯୁବତୀ ଚିନ୍ତାରେ କରାଗଲା, ଏ ବୃଦ୍ଧ କାଳ ତ ଏଇଭଳିଆ କରୁଛୁ, ତୋର ଗତି କାହିଁ, ତୋର ମୁକ୍ତି କାହିଁ? ରାଜା କହିଲେ, କଣ ସେ କହୁଛି? ଆରେ କିଏ ରେ ଅଛରେ? ଦରପଣ ମାରିବେନି କଣ ନା, ଇଏ ବ୍ରାହ୍ମଣ ତା ଜୀବନ ତାକୁ ପିତା ଲାଗିଲାଣି, ନିଅ ଆକୁ ମୃତ୍ୟୁ ଦଣ୍ଡରେ ଦଣ୍ଡିତ କରାଅ। ମୋରି ଖାଇବାକୁ ଆସିଛି, ପୁଣି ମୋରି ଦୁର୍ଗୁଣ ବର୍ଣ୍ଣନ କରୁଛି, ନିଅ ଆକୁ ଦଣ୍ଡ ଦିଅ। ସୁଦାମାକୁ ଆଜ୍ଞା ଟେକି ନେଇଗଲେ, ସୁଦାମା ମାରିବାକୁ ନେଲେ, ଚକ୍ରଧର ଯାଇ ଗୋଡ଼ ଧରି ପକେଇଲେ, ମହାରାଜା, ଅଭାବରୁ ସ୍ୱଭାବ ନଷ୍ଟ ଘରେ ପାରେ ଆଜ୍ଞା, ପାଞ୍ଚ ପ୍ରାଣୀ କୁଟୁମ୍ବ ଆଜ୍ଞା, ଚାରି ପିଲା, ଗୋଟିଏ ସ୍ତ୍ରୀ ଅଛି, ଖାଇବାକୁ ପାଉନାହାନ୍ତି ଆଜ୍ଞା, ଟିକେ ଦୟା କରନ୍ତୁ, ଜୀବନରେ ମାରନ୍ତୁନି, ବଞ୍ଚାନ୍ତୁ। ଆପଣ କତରେ ଯାଇ ସେ ପଛେ ଭିକ୍ଷା କରି ବଞ୍ଚିବ, ଜୀବନରେ କାହିଁ ମାରିଦେବେ? ରାଜା କହିଲେ, ତାହେଲେ ଆକୁ ନିଅ, ପର୍ବତ ଉପରେ ଛିଡ଼ା କରି ପଛଆଡୁ ତଣ୍ଟିଆ ମାରି ଗଡ଼େଇ ଦିଅ, ଜୀବନରେ ଆଉ ଛୁଳି ଦିଅ ନା, ଏମିତି ମାର। ଯେତେବେଳେ ସୁଦାମାକୁ ଘୋଷାରି ଘୋଷାରି କରି ଉଚ୍ଚା ପର୍ବତକୁ ନେଇ ଗଳା ଦଣ୍ଡ ଦେଇଛନ୍ତି, ସୁଦାମା ଗଡୁଛନ୍ତି, ପଥର ଦେହରେ ଗଡ଼ି ଗଡ଼ି ଆସୁଛନ୍ତି। ଏପଟେ ଦ୍ୱାରିକାଧୀଶ ଭଗବାନ କୃଷ୍ଣ ମା ରୁକ୍ମିଣୀଙ୍କ ସାଙ୍ଗରେ ବସିଥିଲେ, ଚିତ୍କାର କଲେ, ଆ ଉ, ଆ। ରୁକ୍ମିଣୀ କହିଲେ, ପ୍ରଭୁ କଣ ହେଲା, ଆପଣଙ୍କୁ କଣ ହେଲା, କାହିଁକି ଚିତ୍କାର କରୁଛନ୍ତି? ନାଇଁ ରୁକ୍ମିଣୀ, ରୁକ୍ମିଣୀ, ମୁଁ ଆଉ ସହିପାରୁନି। କଣ ହେଇଛି ପ୍ରଭୁ? ଆପଣ ତ ରାଜଦରବାରରେ ଅଛନ୍ତି, କଣ ସହିପାରୁନାହାନ୍ତି? ନା, ମୋର ପିଲାଦିନର ସଖା ସୁଦାମାକୁ ଦେଖ, କାଶୀରାଜା ତଣ୍ଟିଆ ମାରି ଗଡ଼େଇ ଦେଲା, ପଡୁଛି କେତେ ଜୋରରେ ଦେଖ। ଆଉ ସୁଦାମା ସେଇ ଯୋଉ କଷ୍ଟ ଭୋଗିଛି କଣ ବଞ୍ଚିବ? ନା ପ୍ରଭୁ, ଯଦି ଆପଣ କହୁଛନ୍ତି ଆପଣଙ୍କ ସଖା ବୋଲି, ଆପଣ ଯାଉନାହାନ୍ତି, ରକ୍ଷା କରୁନାହାନ୍ତି। ଭଗବାନ କହିଲେ, ମୁଁ ଚେଷ୍ଟା କରୁଛି। ଅଲକ୍ଷଣେ ଭଗବାନ ସୁଦାମାକୁ ରକ୍ଷା କରିଛନ୍ତି। ଜୀବନ ଯାଇନି ସିନା ସୁଦାମାଙ୍କର। ସୁଦାମା ଧୀରେ ଧୀରେ ଘୁଷୁରି ଘୁଷୁରି ଆସି ପହଞ୍ଚିଛନ୍ତି। ଦେହ ଯାକ ଖଣ୍ଡିଆ ଘା। ଘରେ ପହଞ୍ଚିଲେ। ସୁମତି କହିଲା, ସ୍ୱାମୀ, କିଛି ଆଣିନ? ଆରେ ଦେହ ଏତେ କଣ ହେଇଛି? ନା ନାଇଁ, ତୁ ମତେ କାହିଁକି ସେ ବାଟରେ ପୁରେଇଲୁ? ମୁଁ ମୋ କୃଷ୍ଣକୁ ଛାଡ଼ି ଆଜି କୁଆଡ଼େ ଯାଇପାରିବି? ତେଣୁ ସ୍ତ୍ରୀ କାନ୍ଦି କାନ୍ଦି ଦୀପ ତେଲ ଆଣିକି ଟିକେ ପୋଛି ଦେଇକି ଗରମ ପାଣି କରି ତେଲ ଯେତେବେଳେ ଲଗାଉଛନ୍ତି, ସୁଦାମା କହିଲେ, ନା, ମୁଁ ଏଭଳି ଅଯୋଗ୍ୟ ମଣିଷ ଯେ କାଲିକି ମୋ ଠାକୁର ପାଇଁ ତେଲ ଟିକେ ଆଣିବା ପାଇଁ ମୋ ପାଖରେ ପଇସା ନାହିଁ। ମୋ ପିଲା ଥିଲେ ଟିକେ କାଦୁଅରେ ଟିକେ ବସିବେ, ମୁଁ ସେ ତେଲକୁ ବ୍ୟବହାର କରିଦେଲେ ଆଉ ତେଲ ରହିବନି। ନା, ମୁଁ ପଛେ ମରିବି, ସଡ଼ି କିନ୍ତୁ ମତେ ସେ ତେଲ ଦେ ନା। ଲିଭେଇ ଦେଲେ ଦୀପକ। ଦ୍ୱାରିକାଧୀଶ କୃଷ୍ଣ ବସିଛନ୍ତି, କହିଲେ, ଆହା, ଭଗବାନଙ୍କର ଏଭଳି ପ୍ରଭୁ ଚିନ୍ତା କରିଛନ୍ତି, ଏତେ ଦରିଦ୍ରତା ଭିତରେ ତଥାପି ମତେ ସୁଦାମା କହୁନାହାନ୍ତି ଯେ ଭଗବାନ କୃଷ୍ଣ ମତେ ବିପଦରୁ ରକ୍ଷା କର ବୋଲି। ସିନା କହିଲେ ମୁଁ କଣ କରିବି, ନ କହିଲେ କଣ କରିବି? କିନ୍ତୁ ସୁଦାମା ମନେ ମନେ ଠାକୁରଙ୍କୁ ଡାକୁଛନ୍ତି, ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ।
ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ। ମୋହିନୀ ମାନିଆ ପ୍ରାଣ ଛଟପଟ ହେଉଥାଉ।
ମୁଛାରବ ହାତ
ମୁଖାରବ।
ମୁଁ ପଛେ ଛଟପଟ ହେଇକିରି ମରିବି, କିନ୍ତୁ ମୋ ଦୁଃଖ କଥା କେବେ ମୋ କୃଷ୍ଣଙ୍କୁ କହିବି ନାହିଁ। ସୁଦାମା କେବେ ବି କିଛି କହୁନାହାନ୍ତି, କିନ୍ତୁ ଭଗବାନ ରାତିରେ ଶୋଇବେ କେମିତି?